ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ କଳ୍କୀ ଅବତାର ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମାଆମାନଙ୍କୁ ଏ ଅଧମର ଅନନ୍ତ କୋଟି ପ୍ରଣାମ। ଭାରତର ପ୍ରଧାନମନ୍ତ୍ରୀ ଭାବେ ଯଶସ୍ୱୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଶପଥ ଗ୍ରହଣ କଲେ। କିନ୍ତୁ ମହାପୁରୁଷଙ୍କ କହିବା ଅନୁଯାୟୀ ହୁଏତ ଆଗାମୀ 5 ବର୍ଷ ପାଇଁ ସେ ଆଉ ଶାସନ ନ କରିପାରନ୍ତି। ଏହା ଭିତରେ ଏକ ବଡ଼ ଧରଣର ବିଶ୍ୱଯୁଦ୍ଧ ହେବାର ସୂଚନା ଦେଖାଯାଉଛି, ଯାହା ମାଳିକାରେ ବର୍ଣ୍ଣିତ ଅଛି। କାହିଁକି? ପ୍ରଥମେ ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ 2014ରେ, ଆଉ 2013ରେ 13 ଦିନିଆ ପକ୍ଷ ପଡ଼ିଥିଲା। ଆଉ ମହାପୁରୁଷ କହିଥିଲେ, କହିଲେ 13 ହେଲେ କଳି ଶେଷ, ଆଉ ତରକ ତେରୁଆ ଅଚ୍ୟୁତି ଦାସ ରାମଚନ୍ଦ୍ରରେ, ଆଉ ତତ୍ତ୍ୱଜ୍ଞାନ ଉପଦେଶ ରାମଚନ୍ଦ୍ରରେ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ 13 ହେଲେ କଳି ଶେଷ। ଯେତେବେଳେ 2013 ମସିହା ହେଲା, ସେତେବେଳେ 13 ଦିନିଆ ପକ୍ଷ ପଡ଼ିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସଂଖ୍ୟା 13, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ସଂଖ୍ୟା 13, ଭାରତର ରାଷ୍ଟ୍ରପତିଙ୍କ ସଂଖ୍ୟା 13, ସବୁ 13 ହେଲା। ଆଉ ମହାପୁରୁଷ କହୁଛନ୍ତି ଯେତେବେଳେ 13 ହେବ କ'ଣ ହେବ ନା କଳି ଶେଷ ହେଇଯିବ। ଆଉ ଯେତେବେଳେ କଳି ଶେଷ ହେବ କ'ଣ ହେବ ନା ସତ୍ୟ ଯୁଗର ଆଗମନ ହେବ। ଆଉ ସେତେବେଳେ ଭାରତର ଯିଏ ନେତୃତ୍ୱ ନେଲେ ବିଜେପି ସରକାରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ବିଷୟରେ ମହାପୁରୁଷ ଅବଗତ କରିଛନ୍ତି। ସେତେବେଳେ 13 ଦିନିଆ ପକ୍ଷ ପଡ଼ିଲା ଆଉ ପ୍ରଧାନମନ୍ତ୍ରୀ ଦେଶରେ ଶାସନ କଲେ। ଆଉ ସେଇ ସମ୍ବନ୍ଧରେ ମହାପୁରୁଷ ଲେଖିଛନ୍ତି। କ'ଣ ଲେଖିଛନ୍ତି? ନରେନ୍ଦ୍ର ନାମ ଟି ଯାହାର, ଜାତିରେ ବ୍ରହ୍ମଚାରୀ ଜାଣ, ହିମାଳୟେ ସେ ସିଦ୍ଧି ପାଇବ, 13 ଦିନିଆ ଯେବେ ହୋଇବ, ଗୁମ୍ଫାରୁ ସେ ବାହାର ହୋଇବ, ସେହି ଭାରତେ ଶାସନ କରିବ, ସେହି ଭାରତେ ଶାସନ କରିବ। ତ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯେତେବେଳେ ସବୁ 13 ହବ ସେତେବେଳେ କ'ଣ ହବ ନା କଳିଯୁଗ ସରିବ। ଆଉ ସେଇ ସମୟରେ ନରେନ୍ଦ୍ର ନାମଟି ଯାହାର, ଯେ ନରେନ୍ଦ୍ର ନାମରେ ଜଣେ ଭକ୍ତ ଥିବେ, ବ୍ରହ୍ମଚାରୀ ହେଇଥିବେ ଏବଂ ସେ ହିମାଳୟରେ ତପସ୍ୟା କରୁଥିବେ ଏବଂ ସେ ସେଠାରୁ ଆସି ଭାରତର ପ୍ରଧାନମନ୍ତ୍ରୀ ରୂପେ ଦେଶର ସ୍ୱାଧୀନ ଭାର ନେବେ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, 13 ଦିନ ପକ୍ଷ ଆଉ ପଡ଼ିବ ଯେବେ, କଳଙ୍କିକୁ ଚିନ୍ତା ଲାଗିବ ତେବେ, ଆଉ କଳଙ୍କିକୁ ଚିନ୍ତା ଲାଗିବ ତେବେ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଖାଲି ଯେତେବେଳେ ଏଇ 13 ଦିନିଆ ପକ୍ଷ ପଡ଼ିବ ସେତେବେଳେ ଭଗବାନ କଳ୍କୀ ଚିନ୍ତା ପ୍ରକଟ କରିବେ ଯେ ଧର୍ମ ସଂସ୍ଥାପନା ମୁଁ କେମିତି କରିବି। ଆଉ ଧର୍ମ ସଂସ୍ଥାପନା ପାଇଁ ପ୍ରଥମ ପାହାଚ, ପ୍ରଥମ ଚରଣରେ ଜଣେ ସାଧୁ ସନ୍ଥ ବ୍ରହ୍ମଚାରୀକୁ ଦେଶର ପ୍ରଧାନମନ୍ତ୍ରୀ ରୂପରେ ଅବସ୍ଥାପନ କରିବେ। ଏହା ହେବ ଧର୍ମ ସଂସ୍ଥାପନାର ପ୍ରଥମ କାର୍ଯ୍ୟ। ପରବର୍ତ୍ତୀ ସମୟରେ 2014ରେ ନିର୍ବାଚନରେ ଜିତିଲା ପରେ ଭାରତର ପ୍ରଧାନମନ୍ତ୍ରୀ ରୂପେ ନରେନ୍ଦ୍ର ମୋଦି ଅବସ୍ଥାନ ହେଲେ। ପରବର୍ତ୍ତୀ ସମୟରେ 2019ରେ ମଧ୍ୟ ପୁନର୍ବାର ପ୍ରଧାନମନ୍ତ୍ରୀ ରୂପରେ ଅବସ୍ଥାନ ହେଲେ ଏବଂ 2024ରେ ମଧ୍ୟ ପୁଣି ଆଉଥରେ ଯଶସ୍ୱୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଶପଥ ନେଲେ। କିନ୍ତୁ ମହାପୁରୁଷ କହୁଛନ୍ତି ଏଠି ବି ଆଉ ଗୋଟେ 13 ଦିନିଆ ପକ୍ଷ ପଡ଼ିବ, ଆଉ ଯାହାଫଳରେ କ'ଣ ହେବ ଯେ ଭାରତର କ୍ଷମତାରେ ଥିବା ସରକାର ବେଶୀ ଦିନ ତିଷ୍ଠି ପାରିବ ନାହିଁ। କାହିଁକି ନା ଯାହା ମାଳିକାରେ ଲେଖା ଅଛି, ଏହି 5 ବର୍ଷ ଭିତରେ ଆଗାମୀ 5 ବର୍ଷ ଶାସନ କ୍ଷମତାରେ ଥିବା ଭିତରେ ଯୁଦ୍ଧ ହେବ। ଏ ସାଧାରଣ ଯୁଦ୍ଧ ନୁହଁ, ବିଶ୍ୱଯୁଦ୍ଧ ହେବ। ଆଉ ଏ 2024ରେ 13 ଦିନିଆ ପକ୍ଷ ପଡ଼ୁଛି। 23/6/2024ରୁ 5/7/2024 ପର୍ଯ୍ୟନ୍ତ, ଅର୍ଥାତ୍ ଆଷାଢ଼ ମାସ କୃଷ୍ଣ ପ୍ରତିପଦା ଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ଇଏ 13 ଦିନିଆ ପକ୍ଷ ପଡ଼ିବ। ପକ୍ଷ ମାସରେ ଦୁଇଟି ପଡ଼େ, ସେ ପକ୍ଷ 15 ଦିନରେ ଥରେ ପଡ଼େ। କିନ୍ତୁ ପକ୍ଷର କ୍ଷୟ ବୃଦ୍ଧି ଯୋଗୁଁ 14 କିମ୍ବା 16 ହେଇପାରେ। କିନ୍ତୁ ମହାପୁରୁଷ କହୁଛନ୍ତି 13 ଦିନିଆ ପକ୍ଷ ପଡ଼ିବ। ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ, ସେତେବେଳେ ଏ ଭାରତ ବର୍ଷକୁ ବିପଦ ସୃଷ୍ଟି ହେବ। ତେଣୁ ମହାପୁରୁଷ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଆଗାମୀ ଦିନରେ ଏ ବିଷୟରେ ସତ୍ସଙ୍ଗରେ ବିଚାର ରଖିବୁ ଯେ 13 ଦିନିଆ ପକ୍ଷ ପଡ଼ିଲେ ଏ ସଂସାର ଭିତରେ କ'ଣ କ'ଣ ପ୍ରଭାବିତ ହୁଏ, ଏ ସଂସାରରେ କି କି ବିପଦମାନ ଆସେ, ସେ ବିଷୟରେ ଆଗାମୀ ସତ୍ସଙ୍ଗରେ ବିଚାର ରଖିବୁ। ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।